ଦୀର୍ଘ 6 ମାସର ବ୍ୟବଧାନ ପରେ ପୁଣି ଲେଉଟିଲେ ଝାରଖଣ୍ଡୀ ହାତୀପଲ। ପଶି ଆସିଥିବା ହାତୀପଲରେ 17ରୁ ଉର୍ଦ୍ଧ୍ୱ ହାତୀ ଥିବା ଜଣାପଡ଼ିଛି। କରଞ୍ଜିଆ ବନଖଣ୍ଡରେ କୁଜିଆମ ଜଙ୍ଗଲରୁ 2 ଦିନ ତଳେ ସୀମାନ୍ତ ଝାଡ଼ଖଣ୍ଡ ରାଜ୍ୟରୁ ଆସି ଓଡ଼ିଶା ସୀମାରେ ପ୍ରବେଶ କରିଥିଲେ 17ଟି ହାତୀ। ହାତୀପଲ ବର୍ଷର ବିଭିନ୍ନ ସମୟରେ ଆସୁଥିବା ବେଳେ ଏବେ ଦୀର୍ଘ 6 ମାସ ପରେ ଆସିଛନ୍ତି ଏହି ଅଞ୍ଚଳକୁ। ଶୁକ୍ରୁଳି ବ୍ଲକ ଅନ୍ତର୍ଗତ କୁଜିଆମ ଜଙ୍ଗଲରେ ହାତୀପଲ 2 ଦିନ ହେବ ରହୁଥିବା ବେଳେ ଆଜି ପୁଣି ପଡ଼ୋଶୀ ଝାଡ଼ଖଣ୍ଡ ସୀମାରେ ଡେରା ପକାଉଥିବା ସୂଚନା ରହିଛି। ଏହି ହାତୀପଲରେ ପୁରୁଷ ହାତୀ 4ଟି ଥିବା ବେଳେ ମାଇ ହାତୀ 8ଟି ସାଙ୍ଗକୁ ଛୁଆ ହାତୀ 5ଟି ଥିବା କରଞ୍ଜିଆ ରେଞ୍ଜ ଅଫିସର ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଶୁକ୍ରୁଳି ବ୍ଲକର ଅସ୍କିପାଳ ଗାଁରେ 2 ଜଣଙ୍କ ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇ ଦେଇଛନ୍ତି। ସେହିପରି ରରୁଆଁ ବ୍ଲକରେ ଜଣଙ୍କର ଘର ଭାଙ୍ଗିବା ସହ ରରୁଆଁ ବଜାରରେ ଥିବା ସରକାରୀ ବିଦ୍ୟାଳୟରେ ହାତୀପଲ ପଶି ବ୍ୟାପକ କ୍ଷୟକ୍ଷତି କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ କୁଜିଆମ ଗ୍ରାମ ନିକଟ ଧାନ ବିଲରେ ଧାନ ଖାଉଥିବା ବେଳେ କିଛି ଯୁବକ ହାତୀପଲକୁ ପଥର ମାରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ହେଲେ ସେଠାରେ ବନ ବିଭାଗ କର୍ମଚାରୀ କିମ୍ବା ସୁରକ୍ଷାକର୍ମୀ ନଥିବାରୁ ଲୋକେ ହାତୀକୁ ଟେକା ପଥର ମାରି ଘଉଡ଼ାଇବା ପାଇଁ ପ୍ରୟାସ କରିଛନ୍ତି। କିନ୍ତୁ ହାତୀପଲ ପଶି ଆସିଲେ ବନ ବିଭାଗ ତାର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିଲେ ବୋଲି କହି ଆସୁଥିବା ବେଳେ ଏହି ଘଟଣା ଏକ ନମୁନା ସହିତ ପ୍ରମାଣ ବୋଲି କୁହାଯାଇପାରିବ। ତେବେ ଏହି ଅଞ୍ଚଳରେ ହାତୀ ଘଉଡ଼ାଇବା ପାଇଁ କେତେ ସରକାରୀ ଅର୍ଥ ଖର୍ଚ୍ଚ କରାଯାଉଛି ଏବଂ କେତେ କର୍ମଚାରୀ ନିୟୋଜିତ କରାଯାଇଛି ତାହା ତଦନ୍ତ ସାପେକ୍ଷ। ସେହିପରି କ୍ଷତିଗ୍ରସ୍ତକୁ ତୁରନ୍ତ କ୍ଷତିପୂରଣ ପ୍ରଦାନ ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।